ଗୋଟେ ବେଷ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେବା ପାଇଁ ଚାହୁଁଛି।
ସାର୍ଙ୍କୁ ତ ଫାଷ୍ଟ ଅଫ୍ ଅଲ୍ thank you କହିମି। Thank you sir, କି ପାଇଁ ନା ତାଙ୍କ ପାଇଁ ଆମେ ଗୋଟେ ନୂଆ ଆଇଡ଼ିଆ ଗୋଟେ ଆମେ ଜାଣିପାରୁଛେ ଇଭି ବିଷୟରେ।
ନମସ୍କାର, ମୋ ନାଁ ବିଶାଲ ରାଉତ। ମୁଁ ସ୍କାଏ ସ୍କିଲ୍ ଏକାଡେମୀରେ ଇଭି ଟ୍ରେନର୍ ଅଛି। ଆଉ ସ୍କାଏ ସ୍କିଲ୍ ଏକାଡେମୀ ଗୋଟେ ଏମିତି ଇନଷ୍ଟିଟ୍ୟୁସନ୍ ଯିଏକି ସବୁ ଡୋମେନ୍ରେ ସ୍କିଲ୍ ଟ୍ରେନିଂ ପ୍ରୋଭାଇଡ଼ କରନ୍ତି, ଚାହେ ସେ IT ହଉ, ଇଭି ହଉ। ସ୍ପେଶାଲି ଆମର ଯେଉଁ ସ୍କିଲ୍ ଟ୍ରେନିଂ ବେଶୀ ପ୍ରୋଭାଇଡ଼ ହୁଏ, ସେ କୋର୍ ସେକ୍ଟରରେ ଆମର ବେଶୀ ପ୍ରୋଭାଇଡ଼ ହୁଏ। ଆଉ ଆମର ସେକେଣ୍ଡ USP ହେଲା ଇଲେକ୍ଟ୍ରିକ୍ ଭେହିକଲ୍ ଉପରେ, ଯେଉଁଟା ଆମର ସବୁଠୁ ବେଶୀ ଟ୍ରେଣ୍ଡିଂ ଚାଲିଛି। ରିସେଣ୍ଟଲି ଆମେ DTET, Directorate of Technical Training and Technical Education and Training ସାଙ୍ଗରେ କୋଲାବୋରେସନ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜେସରେ ଆମର ସ୍କାଏ ସ୍କିଲ୍ ଲ୍ୟାବ୍, ଇଭି ଲ୍ୟାବ୍ସକୁ ସେଟଅପ୍ କରୁଛୁ, ଯାହା ମାଧ୍ୟମରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଛୁଆଙ୍କୁ, ସେ ଇନ୍ କ୍ୟାମ୍ପସ୍ ହୁଅନ୍ତୁ କି ବାହାରୁ ଆସନ୍ତୁ, ତାଙ୍କୁ ସ୍କାଏ ସ୍କିଲ୍ ଆଡ଼ୁ ଫ୍ରି ଅଫ୍ କଷ୍ଟରେ ଇଭି ଟ୍ରେନିଂ ଦିଆଯାଉଛି। ଫ୍ରି ଅଫ୍ କଷ୍ଟରେ ଇଭି ଟ୍ରେନିଂ ହେବା ଯୋଗୁଁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଉଛି ଆଉ ତାରୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ୁଛି, ଯେଉଁଥିପାଇଁ ଯେଉଁ ପିଲା ଆସୁଛନ୍ତି ଇଭି ଟ୍ରେନିଂ ନେଇକି ସ୍କାଏ ସ୍କିଲ୍ରୁ ବାହାରୁଛନ୍ତି, ତାଙ୍କର ବହୁତ ହି ବଡ଼ ଡେଭଲପମେଣ୍ଟ ହେଉଛି, ସ୍କିଲ୍ ଡେଭଲପମେଣ୍ଟ ହେଉଛି, ପର୍ସନାଲିଟି ଡେଭଲପମେଣ୍ଟ ହେଉଛି। ଏହା ସାଙ୍ଗରେ ଆମେ ପ୍ଲେସମେଣ୍ଟ ଟ୍ରେନିଂ ପ୍ଲସ୍ ପିଲାମାନଙ୍କୁ placement training plus different different training ଆମେ ପ୍ରୋଭାଇଡ଼ କରୁଛୁ, ଯାହା ମାଧ୍ୟମରେ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ୍ରେ ବସିପାରୁଛନ୍ତି। ଯେମିତି ଆମେ ଏବେ ଦେଖୁଛୁ, ଓଲା ହଉ, ଏଥର ହଉ, ମହିନ୍ଦ୍ରା ହଉ, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ୍ର ଡିଫରେଣ୍ଟ ଡିଫରେଣ୍ଟ ରିକ୍ରୁଟମେଣ୍ଟ ସବୁ ବାହାରୁଛି। ତାହା ମାଧ୍ୟମରେ ଏବେ ଯଦି ଆମେ ପିଲାଙ୍କୁ ସ୍କିଲ୍ସ ଦେବୁ, ସେ ସ୍କିଲ୍ସକୁ ୟୁଜ୍ କରିକି ଓଲା ହଉ, ଏଥର ହଉ, ମହିନ୍ଦ୍ରା ହଉ, ଟାଟା ହଉ, ସବୁଥିରେ ବସିପାରୁଛନ୍ତି। ଆଉ ସେଇ ବସିକି ସେ ଏକ୍ଜାମିନେସନ୍କୁ କ୍ଲିୟର କରିକି ସେ କମ୍ପାନୀରେ ଚାକିରି କରିପାରୁଛନ୍ତି, ଯାହା ମାଧ୍ୟମରେ ଇଭି ଡୋମେନ୍ଟା ଆମର ଇନକ୍ରିଜ୍ ହେଉଛି। ଆମର ଗୋଟେ ମୋଟୋ ଥାଏ କି ଆମେ ପିଲାମାନଙ୍କୁ କେମିତି ସ୍କିଲ୍ସ ଦେଇକି ସ୍କିଲ୍ସରୁ ତାଙ୍କର ଡେଭଲପମେଣ୍ଟ କରିବୁ internally, mentally, physically.
Sandeep Gochhayat. I am a second year electrical engineering student. My project is a four-wheeler EV testing. ଏଟାକୁ ଫାଷ୍ଟ ଅପରେଟ୍ କରିବା ପାଇଁ ଏଠି ମେନ୍ କମ୍ପୋନେଣ୍ଟ ହେଉଛି ମୋଟର, ତାପରେ ଲାଗିଲା କଣ୍ଟ୍ରୋଲର, ବ୍ୟାଟେରୀ। ତ ଫାଷ୍ଟ ଏଠି ବ୍ୟାଟେରୀରୁ ମୋଟରରୁ ତିନିଟା ୱେୟାର ଆସିବ, ଦୁଇଟା ତିନିଟା ଫେଜ୍, ଆଉ ଗୋଟେ ହେଉଛି ଆମର ହଲ୍ ଇଫେକ୍ଟ ସେନ୍ସର। ତ ମୋଟରଟା ହଲ୍ ଇଫେକ୍ଟ ସେନ୍ସର ନେଲେ କାମ ଦେବନି, ସେଥିପାଇଁ ଆମେ ହଲ୍ ଇଫେକ୍ଟ ସେନ୍ସର ଲଗାଇବା ମ୍ୟାଣ୍ଡେଟୋରୀ। ତ ତିନିଟା ୱେୟାର ଆସିବ, ତିନିଟା ଫେଜ୍ ଲାଗିବ ହେଉଛି ଆମର ଡାଇରେକ୍ଟଲି କନେକ୍ଟ ହେବ କଣ୍ଟ୍ରୋଲରରେ, ଆଉ ଯେଉଁ ଆଉ ଗୋଟେ ୱେୟାର ଆସିବ କଣ୍ଟ୍ରୋଲରରୁ, ମାନେ ମୋଟର କଣ୍ଟ୍ରୋଲରରୁ ମୋଟର୍ସର ଲାଗିବ। ତ ଡାଇରେକ୍ଟଲି ପଜିଟିଭ୍ ଟର୍ମିନାଲଟା ଲାଗିବ ଏମ୍ସିବିର, ଆଉ ନେଗେଟିଭ୍ ଟର୍ମିନାଲଟା ଡାଇରେକ୍ଟ ଆସିକି ସେ କଣ୍ଟ୍ରୋଲରକୁ ଯିବ। ତ କଣ୍ଟ୍ରୋଲରରୁ ବିଭିନ୍ନ ଜାଗାକୁ ସପ୍ଲାଇ ଯିବ। ତ ଫାଷ୍ଟ 48 ଭୋଲ୍ଟ ଆସିବ, କି ଦେଇକି ଆସିବ ମିଟରକୁ। ତ ସେଇଠୁ ପୁଣି ଯିବ, ଆମର ଅଛି ସେଠି DC DC converter। DC DC କନଭର୍ଟରରୁ 48 ଭୋଲ୍ଟଟା କନଭର୍ଟ ହେବ 12 ଭୋଲ୍ଟକୁ। 12 ଭୋଲ୍ଟ କନଭର୍ଟ ହେଇସାରିଲା ପରେ ଯେତିକି ସବୁ ଅକ୍ଜୁଲାରୀ, ଯେମିତିକି ରହିଲା ଆମର ଲାଇଟ୍, ଇଣ୍ଡିକେଟର, କ୍ୟାମେରା, ସେଗୁଡ଼ାକ ସବୁ ଯିବ 48 ଭୋଲ୍ଟ। ଆଉ ଯେତିକି ସବୁ 12 ଭୋଲ୍ଟ ଆମର ଯେମିତି ହେଲା ଆମର ମିଟର ବୋର୍ଡ଼ ଯିବ, ତାପରେ ହଲ୍ ଏ ଯେଉଁ ସେକେଣ୍ଡାରୀ ସେଗୁଡ଼ାକ ଯିବ 48 ଭୋଲ୍ଟ। ତାପରେ ସାର୍ମାନେ ବି ଆମକୁ ଏଠି ବହୁତ ହେଲ୍ପ କରିଛନ୍ତି। ତ ତାଙ୍କ ସ୍କାଏ ସ୍କିଲ୍ର ବି ବହୁତ ମାନେ ବେଷ୍ଟ ଟ୍ରେନର୍ ସାର୍ମାନେ ବି ଆସିଲେ, ତ ଆମକୁ ବହୁତ ମାନେ ବେଷ୍ଟ ସ୍କିଲ୍ ଶିଖେଇ ଯାଇଛନ୍ତି ଇଭି ଉପରେ, ଯାହାଦ୍ୱାରା କି ଇନ୍ ଫ୍ୟୁଚରଲି ଆମେ କିଛି ଯଦି କିଛି ଜବ୍ ବି କେହି ନ ପାଇପାରୁଛି, ତ ନିଜର ଗୋଟେ ଷ୍ଟାର୍ଟଅପ୍ ତିଆରି କରିକି ସେ ନିଜେ ନିଜକୁ ସେ ଗୋଟେ ଏନଗେଜ୍ କରିପାରିବ। ତ ଯାହାଦ୍ୱାରା କି ଆମର ଯେଉଁ ବେକାରୀ ସମସ୍ୟା ଅଛି, ସେଗୁଡ଼ାକ ସେ ଦୂର ହେଇଯାଇପାରିବ। ସାର୍ଙ୍କୁ ତ ଫାଷ୍ଟ ଅଫ୍ ଅଲ୍ thank you କହିମି। Thank you sir, କି ପାଇଁ ନା ତାଙ୍କ ପାଇଁ ଆମେ ଗୋଟେ ନୂଆ ଆଇଡ଼ିଆ ଗୋଟେ ଆମେ ଜାଣିପାରୁଛେ ଇଭି ବିଷୟରେ। ତ ଏଇଟା ହେଉଛି ଇଭି ଦ୍ୱାରା ଆମେ ଯେଉଁ ଲୋକମାନେ ଯେଉଁ ଆଇସି ଇଞ୍ଜିନ୍ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ପ୍ରଦୂଷଣ ହେଉଛି, ତ ତାକୁ ଆମେ ରୋକିବା ପାଇଁ ଆମେ ଇଭିକୁ ସମସ୍ତଙ୍କୁ ୟୁଜ୍ କରିବା ପାଇଁ ଆମେ କହିପାରିବା, କି ପାଇଁ ନା ଇଭି ହେଉଛି ଗୋଟେ ଇକୋ ଫ୍ରେଣ୍ଡଲି ଭେହିକିଲ୍ ଗୋଟେ ଯିବ। ତ ସାର୍ ଆମକୁ ଭଲ ଟ୍ରେନିଂ ଦେଇଛନ୍ତି। ତ ସେ ଟ୍ରେନିଂକୁ ୟୁଜ୍ କରିକି ଆମେ ଇନ୍ ଫ୍ୟୁଚରଲି କିଛି ଗୋଟେ ନିଜର ଷ୍ଟାର୍ଟଅପ୍ ବି ନିଜେ ଗୋଟେ ତିଆରି କରିପାରିବା।
ମୋ ନାଁ ଗାୟତ୍ରୀ ପତି। ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ଷ୍ଟୁଡେଣ୍ଟ, ଥାର୍ଡ଼ ଇୟର୍, ଆଉ ମୋର ବ୍ରାଞ୍ଚ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ସାର୍, ଏବେ ତ ଆପଣମାନେ ଦେଖିପାରୁଥିବେ, ଠିକ୍ ଟାଇମ୍ରେ ଆମର ବର୍ଷା ହେଉନାହିଁ, ଯାହାଦ୍ୱାରା ମାନେ କ'ଣ ଗ୍ଲୋବାଲ୍ ୱାର୍ମିଂ ପାଇଁ ହିଁ ଆମର ଏତେ ସବୁ ପ୍ରୋବ୍ଲେମ୍ ହେଉଛି। ତ ଆମେ କେମିତି ପ୍ରଦୂଷଣକୁ ରୋକିବା, ସେଥିପାଇଁ ଆମକୁ ଇଭିର ସାହାଯ୍ୟ ନେଇତେ ପଡ଼ିଛି କି ଆମେ ଧର ଏ ଯେଉଁ ମାନେ କ'ଣ ପେଟ୍ରୋଲ ଆଉ ଡିଜେଲ ଦ୍ୱାରା ଆମେ ଯେଉଁ ଭେହିକିଲ୍ ଗୁଡ଼ାକ ୟୁଜ୍ କରୁଛେ, ତା ଦ୍ୱାରା କ'ଣ ପ୍ରଦୂଷଣ ହେଉଛି ଆମ ବାୟୁମଣ୍ଡଳ। କିନ୍ତୁ ଆମେ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ କରିବା, ତେବେ ଆମର କ'ଣ ଏଇ ଯେଉଁ ପେଟ୍ରୋଲ ଗାଡ଼ି ୟୁଜ୍ କଲାବେଳେ ଆପଣମାନେ ଦେଖିପାରୁଥିବେ କି ଯେ ପଛପଟରେ ଧୂଆଁ ବାହାରୁଥାଏ ମ୍ୟାକ୍ସିମମ୍ ଟାଇମ୍। କିନ୍ତୁ ଯଦି ଆମେ ଏଇ ବ୍ୟାଟେରୀ ସ୍କୁଟି କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ୟୁଜ୍ କରୁଛେ, ଆମର ମାନେ ସେଇ ଭୟଟା ନଥାଏ ଯେ ପଛରୁ କି ଧୂଆଁ ବାହାରୁଥିବ କି ବାୟୁମଣ୍ଡଳ ଦୂଷିତ ହେଉଥିବ। ଆଉ ଆମର କ'ଣ କମ୍ ଆମାଉଣ୍ଟର ଆମେ ଭଲ ୟୁଜ୍ କରିପାରିବା, ଯାହାଦ୍ୱାରା କି ଆମେ କ'ଣ କିଛି ବାଟ ଗଲେ ଆମକୁ ପେଟ୍ରୋଲର ଚିନ୍ତା ଥାଏ, କାଳେ ରାସ୍ତାରେ ପେଟ୍ରୋଲ ସରିଯିବ। କିନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍ ଦ୍ୱାରା ଆମର ସେଇ ଯେ ଆମର ଏତିକି ପଇସା ଖର୍ଚ୍ଚ ହେବ କି ସେଇ ଚିନ୍ତାଟା ଆମର ନଥାଏ। ତ ଆମେ କିଛି ତ ଉପକାରିତା ହେଇପାରୁଛୁ ଆମକୁ ଇଲେକ୍ଟ୍ରିକ୍ ଭେହିକିଲ୍ ଦ୍ୱାରା।
ଏଥିରେ କାହାକୁ ଶ୍ରେୟ ଦେବେ?
ମୁଁ ତ ବେସିକାଲି ଆମର ବିଶାଲ ସାର୍ ଆଉ ଅମିତ ସାର୍ଙ୍କୁ thank you ଜଣେଇବି, କାହିଁକିନା ସେ ବିଶାଲ ସାର୍ ଆସିଥିଲେ ଯେତେବେଳେ ଆମକୁ ସବୁ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ୟା ବିଷୟରେ ଆଉ ମାନେ କ'ଣ ସବୁ ବେସିକାଲି କ୍ଲିୟର୍ କରେଇଛନ୍ତି। Thank you sir. ଗୋଟେ ବେଷ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେବା ପାଇଁ ଚାହୁଁଛି।
ମୋ ନାଁ ହେଉଛି ଠାକୁର ହାଁସଦା, senior lecturer in mechanical department ଆଉ HOD of mechanical department। ଏ ଯେଉଁ ଆମର ସ୍କାଇ ସ୍କିଲ୍ ଏକାଡେମିକ୍ରୁ ଆମର ଯେଉଁ ଇଭି ଲ୍ୟାବ୍ ସେଟଅପ୍ ହେଇଛି, ତା ପାଇଁ ଆମର ସ୍କାଇ ସ୍କିଲ୍ ଏକାଡେମିକ୍କୁ ବହୁତ ବହୁତ ଧନ୍ୟବାଦ ଦିଆହେଉଛି। ଆଉ ଏଥିରେ ଆମର ବହୁତ ପିଲା ବେନିଫିଟେଡ଼ ହେଉଛନ୍ତି। ଆମେ ୟା ଭିତରେ ଆମର ସମର ଇଣ୍ଟର୍ନସିପ୍ କୋର୍ସ ମଧ୍ୟ କରାହେଲାଣି। ଆମର ପିଲାମାନଙ୍କର ସମର ଇଣ୍ଟର୍ନସିପ୍ କରାହେଉଛି, ତା ସହିତ ଆମର ଷ୍ଟାଫ୍ମାନଙ୍କୁ ମଧ୍ୟ କିଛି ୟାର ଟ୍ରେନିଂ ଦିଆହେଉଛି। ଆଉ ୟା ପରେ ଆମେ ୟାକୁ ପୁଣି କଣ୍ଟିନ୍ୟୁ କରିବୁ ଏବଂ ତାଙ୍କର ଯେଉଁ ମାଷ୍ଟର ଟ୍ରେନର୍ ଦେଇଛନ୍ତି, ସେଥିପାଇଁ ଆମର ପିଲାମାନେ ବହୁତ ଇଲେକ୍ଟ୍ରିକ୍ ଭେହିକିଲ୍ସ, ଯେଉଁଟାକି ଆଗକୁ ବହୁତ ଫ୍ୟୁଚର୍ ଅଛି, ଯାହାକି ଆମର ଯେଉଁ ରିନ୍ୟୁଏବଲ୍ ଏନର୍ଜି, ଯେଉଁଟା ଆମର ରିନ୍ୟୁଏବଲ୍ ଏନର୍ଜି ଉପରେ ଯାଉଛି। ଆଉ ଆମେ ନନ୍ ରିନ୍ୟୁଏବଲ୍ ଏନର୍ଜି, ଯେଉଁଟାକି ଆମେ ପେଟ୍ରୋଲ ଡିଜେଲ, ଆଗକୁ ହୁଏତ କିଛି ବର୍ଷ ପରେ ଆମର ଏଇଟା କମ୍ପ୍ଲିଟଲି ବହୁତ ସରିବା ଉପରେ ଅଛି କହିଲେ ଚଳେ। 2030 କି 40 ପାଖାପାଖି ଆମର ମେ ବି ପେଟ୍ରୋଲ ଡିଜେଲ ଆଉ ଆଭେଲେବୁଲ୍ ନ ହେଇପାରେ। ତ ସେତେବେଳେ ଆମ ପାଇଁ ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ସ କି ସୋଲାର ଭେହିକିଲ୍ସ କି ବ୍ୟାଟେରୀ ଭେହିକିଲ୍ସ ଯେଉଁଟା ହେଇଛି, ସେଇଟା ଆମର ସୋସାଇଟି ପାଇଁ, ଲୋକମାନଙ୍କ ପାଇଁ, ଆଉ ପିଲାମାନେ ଯେଉଁ ଶିଖୁଛନ୍ତି ତା ଦ୍ୱାରା ମଧ୍ୟ ସେମାନେ ନିଜେ ଗୋଟେ ୱାର୍କସପ୍ ସେଟଅପ୍ କରିପାରିବେ ଆଉ ଇଭି ଭେହିକିଲ୍ସ ପାଇଁ ନିଜର ଫ୍ୟୁଚର୍ ସହିତ ସୋସାଇଟିକି ମଧ୍ୟ କିଛି ମାନେ ସର୍ଭିସ୍ ଦେଇପାରିବେ, ହେଲ୍ପ ଦେଇପାରିବେ। ହଁ, ମୁଁ ଯାହା ପଚାରୁଥିଲି, ପିଲାମାନଙ୍କ ବିଷୟରେ କଥା ହେଉଥିଲି ଯେ ସେମାନେ ବହୁତ ଖୁସି ଅଛନ୍ତି ଆଉ ଆମ କଲେଜରେ ହେଇଥିବାରୁ ସେମାନେ ତା'ର ବେନିଫିଟେଡ଼ ପାଉଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। ଆଉ ପ୍ରାୟ ଯେତିକି ଦିନ ଟ୍ରେନିଂ ସାର୍ ଦେଇଛନ୍ତି, ପ୍ରାୟ ସେମାନେ ପ୍ରାକ୍ଟିକାଲ କରିଛନ୍ତି। ମୁଁ ବି ଦେଖୁଛି ପ୍ରାକ୍ଟିକାଲ କରୁଥିଲେ ଆଉ ତା ସହିତ ଥିଓରି ମଧ୍ୟ ସେମାନେ ଶିଖୁଥିଲେ। ଆମର ବ୍ୟାଟେରୀ ବ୍ୟାକଅପ୍ ପ୍ୟାକେଜ୍ ଯେଉଁଟା କରାଯାଏ, ବ୍ୟାଟେରୀ ଯେମିତି ଆମେ ଦେଖୁଥିଲୁ ପୂର୍ବରୁ ବ୍ୟାଟେରୀ କେମିତି ବନା ହୁଏ ଆମେ ଜାଣିନଥିଲୁ। ବଟ୍ ଏବେ ସାର୍ ଆସିଲା ପରେ ଆମେ ବ୍ୟାଟେରୀକୁ କେମିତି କନେକ୍ସନ୍ କରାହେଉଛି, ବ୍ୟାଟେରୀ ଆମେ ନିଜେ ବନେଇ ପାରିବା, ତା ମଧ୍ୟ ପିଲାମାନେ କିଛି କିଛି ଶିଖିଛନ୍ତି। ତା ପୁଣି ଆମେ ତାକୁ କଣ୍ଟିନ୍ୟୁ କରିବୁ। ସେଥିପାଇଁ ଫୁଲି ବେନିଫିଟେଡ଼ ହେବେ ୟା ଉପରେ ମୁଁ ଆଶା କରୁଛି। ଆଉ ସେଥିପାଇଁ ଆମର ମାଷ୍ଟର ଟ୍ରେନର୍ ଯିଏ ଆମର ବିଶାଲ ସାର୍ ଆଉ ଆମର ସ୍କାଇ ସ୍କିଲ୍ ଏକାଡେମୀ ଧନ୍ୟବାଦ ଦେଉଛି।